ନାଲି ତୋ ଚେହେରା ଦେଲା ମତେ କି ଇଶାରା। ନାଲି ନାଲି ତୋ।
ତ ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ କଲି ଏଥିପାଇଁ କି କାଲିର କିଛିଟା ଭିଡ଼ିଓ କ୍ଲିପ୍ ମୋ ପାଖରେ ଥିଲା। ତ କାଲି ଯେଉଁ ପୁରୀ ଯାଇଥିଲି, ତ ବିଶେଷ ଭିଡ଼ିଓ କରିନଥିଲି। କାଲିର କିଛିଟା କ୍ଲିପ୍ ଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଆଡ଼୍ କରିଦେବି। ତ ଆଡ଼୍ କରିଦେଇଛି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଆଶା କରୁଛି କି ଆପଣ ଏନ୍ଜୟ ବି କରିବେ।
ପଟେ ଯାଉଛି, ତା ବିପରୀତ ପଟେ ଅଟୋ ଯାଉଛି। ଦେଖିବା, ନହେଲେ ପୁଣି ଆମର ତ ସବୁଠୁ ବେଷ୍ଟ ପଦବାବୁଙ୍କ କାର ଅଛି। ଲାଷ୍ଟକୁ ପଦବାବୁଙ୍କ କାରରେ ଯିବା। ଏତେ ୱରିଡ୍ କଣ ପାଇଁ ନା? ନହେଲେ ଲାଷ୍ଟ ଟାଇମ୍ ପଦବାବୁଙ୍କ କାରରେ ଯିବା। କୋଉ ଭଡ଼ା ଫଡ଼ା ପଡୁଛନ୍ତି ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାମୁନିକୁ। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସବୁ? ଟାଇମ୍ ଆସିକି ଏବେ ହେଲାଣି 11ଟା ହେବ, 11ଟା ହେଇନି, ହେବ। ବାସ୍, ମୁଁ କିଛି ଆଜି ମାନେ 2-3 ଦିନ ହେବ କିଛି ଆପଣଙ୍କୁ ଭଏସ୍ ଭିଡ଼ିଓ ଦେଇନଥିଲି। ତ ମୁଁ ଭିଡ଼ିଓରେ ଭଏସ୍ ଓଭର୍ କରୁଥିଲି। ଏମିତି ବସିକି ଫ୍ରିଲି ଆପଣମାନଙ୍କ ସହିତ କଥା ହେଇନଥିଲି, କାହିଁକିନା ମୁଁ 3 ଦିନ ହେଲାଣି ମାନେ ଏତେ ବ୍ୟସ୍ତ ଥିଲି ଯେ ଆଉ କୁହନ୍ତୁନି। 3 ଦିନ ହେଲାଣି ପୁରୀ ଦୌଡ଼ି ଦୌଡ଼ି ପୁରା ହାଲତ ଖରାପ। ମାନେ ଏତେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି ଯେ ଆଉ ଇଚ୍ଛା ହେଉଛି କି ଖାଇବିନି ପିଇବିନି, ଶୋଇପଡ଼ିବି। କୁଆଡ଼େ ଗୋଟେ ଯିବା ଆସିବା ପାଇଁ ହେଲେ ବହୁତ ବାଧା। ଆଉ ଏମିତି କଥା ସବୁ। 3 ଦିନ ହେଲାଣି ପୁରୀ ଯାଇ ଯାଇ ହାଲତ ଖରାପ। ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେଣି ନା? ମୁଁ ଆକ୍ଚୁଆଲି ଖାଇନି କିଛି ବି ଆଜି ଖାଇନି। କ'ଣ ପାଇଁ ନା ଇଚ୍ଛା ହେଲାନି କ'ଣ ପାଇଁ ସକାଳୁ ଖାଇବା ପାଇଁ, ତ ଖାଇନି। ଖାଇବି ଏବେ ଭାବୁଛି ଟିକେ କ'ଣ ଖାଇବି ଭାବୁଛି, ଚୁଡ଼ା ଦହି ଖାଇବି ବୋଲି। ଜାଣିନି, ଦେଖିବା କ'ଣ ହେଉଛି। ମୁଁ ଯାହା ଆଉ ଆମର ଆଜି ବି ରୋଷେଇ କିଛି ହେଇନି। ହେଇନି ମତଲବ ମାନେ ପଖାଳ ହେଇଛି। କାଲି ରାତିରେ ଆକ୍ଚୁଆଲି ରୋଷେଇ ହେଇଥିଲା। କାଲି ବୋଉ ରାତିରେ ଅରୁଆ ଭାତ କରିଥିଲା, ଅଣ୍ଡା ତରକାରୀ କରିଥିଲା। ତ ସେଇ ହିସାବରେ ପଖାଳ ମାନେ ବଳି ଯାଇଥିଲା ଭାତ। ଆଉ ଏଇନେ ପଖାଳ ଆଜି ହେଇଛି। କ'ଣ ଭଜା ଫଜା ହେବ, ହେଇନି। ଆଉ ସାଙ୍ଗେ ସାଙ୍ଗେ ହେଇକି ଖିଆ ହେବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ବି ଥିବେ। ଆଉ ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ସୁସ୍ଥ ବି ଅଛି। ଘରେ କେହି ନାହାନ୍ତି ଏବେ, ଘରେ ପୁରା ଖାଲି, ମୁଁ ଏକା ଅଛି। ବୋଉ ଯାଇଛି ଟିକେ ମାର୍କେଟ, କ'ଣ ତାର କାମ ଅଛି। ଆଉ ନନା ଏବେ ଥିଲେ ଘରେ, ସେ ଗାଧେଇ ପାଧେଇ କୁଆଡ଼େ ଗଲେ ବାହାରକୁ, ତାଙ୍କର ବି କ'ଣ କାମ ଅଛି। ମୋ ଭାଇ, ମୁଁ ତାକୁ ପୁଅ ଡାକେ ନା, ତ ସେଥିପାଇଁ ମୋତେ ଅଭ୍ୟାସ ହେଇଯାଇଛି ପୁଅ ପୁଅ। ତ ମୁଁ କ୍ୟାମେରା ଆଗରେ ପୁଅ କହି ଆସୁଛି, ପୁଣି ରହିଯାଉଛି। ତ ଭାଇ ଯାଇଛି ଗାଧେଇବା ପାଇଁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆକ୍ଚୁଆଲି ଗାଧେଇନି କ'ଣ କି ଆଜି ଟିକେ ମୁଁ ଲେଟ୍ରେ ଉଠିଲି। ଦେହଟା ବିଲକୁଲ ଭଲ ଲାଗୁନି, ମାନେ ଟାୟାର୍ଡ଼ ଲାଗୁଛି ଯିବା ଆସିବା କରିକି। ଲେଟ୍ରେ ଉଠିଲି, ଗାଧେଇବି ଏବେ, ଗାଧେଇବି। ଆଉ ଗାଧେଇ ସାରିଲା ପରେ ବହୁତ ଏବେ ହେଇଗଲାଣି ବାଟରେ, ମାନେ ଆମ ବାଇପାସ୍ରେ ହେଇଗଲାଣି। ତ ଏବେ ଆସିବ ହେରି ସେ। ଆସି ସାରିଲା ପରେ ଦେଖାଯାଉ କ'ଣ କ'ଣ ହେଉଛି। ଆଉ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଟାଟା। କିଏ କିଲୋ? କିଏ? କିଏ ଡାକୁଛି?
ସେ ପୁରା ଗାଧେଇ ଯାଇଛି ଏବେ।
କହୁଛି ମୁଁ ଘରେ।
ମିଛ କଥା।
ଆମେ
ବଜାରରୁ ଆସିକି ଆପଣଙ୍କୁ କେମିତି ଲାଗୁଛି ଏବେ?
ମରିଗଲା ଲେଖେ ଆଉ।
ହଉ, ତମେ କ'ଣ କ'ଣ ଆଣିଛ ଟିକେ ଦେଖେଇଦେଲା। ଏତକ ଜିନିଷ ତ ସବୁ ନେଇକି ଆଇଛି। ଏଇଟା ଡାଲି, ଏଇଟା ଡାଲି। ଆ ଭିତରେ ଗୋଟେ କ'ଣ ଅଛି ବା?
ଏଇଟା ସାମ୍ପୋ।
ଦେଲୁ ଦେଲୁ ଗୋଟେ, ମୋ ଦରକାର, ମୁଁ ଗାଧେଇବି।
ଡାଲି, ସାମ୍ପୋ, କଣ୍ଡିସନର।
କଣ୍ଡିସନର ଆଣିଛୁ ତୁ ଗୋଟେ ଗୋଟେ। ଏଇଟା ବିସ୍କୁଟ, ଏଇଟା ମିକ୍ସଚର, ଆଉ ଏଇଟା ହଉଛି କ୍ଷୀର।
ଇଏ କଦଳୀ, ଇଏ ଦହି।
ରୁହ ରୁହ ରୁହ। ଇଏ କଦଳୀ, ଏଇଟା କ'ଣ? ଦହି। ଆଉ ଏଇଟା ଗ୍ଲୁକନ୍ ଡି।
ସିଟା।
ଗ୍ଲୁକନ୍ ଡି ନାହିଁ, ଗ୍ଲୁକନ୍ ସି। ଏଇଟା ଡାବରର।
ସେତିକି ଆଣିଛି।
ଜୁସ୍ ଅରେଞ୍ଜଟା, ଜୁସି ଅରେଞ୍ଜଟା ଏଇଟା। ୟା ସହିତ ଗୋଟେ ବଟଲ୍ ଫ୍ରି ଅଛି ବୋଧେ।
ସେଇଟା ଅଛି।
ଏ ବଟଲଟା ତା ଦେହରେ ଫ୍ରି ଅଛି। ହଉ, ଏତିକି ସାରା ସବୁ ଜିନିଷ ଆଜି।
ହଉ, ଯାହା କରିବୁ, ମୋତେ ଟିକେ ଆଉ ପାଣି ଗୋଳେଇ ଦେଲୁ, ପିଇବା ଟିକେ, ମୋ ଦେହ ଟିକେ।
କ'ଣ ଗ୍ଲୁକନ୍ ଡି?
ନା ନା, ମୁଁ ତାକୁ ପିଏନି।
ଖାଲି ପାଣି କି?
ଦହି ପାଣି ଟିକେ ଦେ, ଭାତ ଦେ।
ଓକେ, ଡନ୍।